ଅଙ୍ଗନବାଡ଼ି ସହାୟିକା ନିଯୁକ୍ତିରେ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଗତ ଫେବୃଆରୀ ମାସରୁ ଏଠାରେ ସହାୟିକା ପଦ ଖାଲି ପଡ଼ିଛି। ଏହା ମଧ୍ୟରେ ଦୁଇଥର ଚୟନ ପ୍ରକ୍ରିୟା ହୋଇଛି। କିନ୍ତୁ ଆରସିଡିଏସ୍ କର୍ମକର୍ତ୍ତା ଏବଂ ସରପଞ୍ଚ ଥାଇ ସୁଦ୍ଧା କିଛି ଚୂଡ଼ାନ୍ତ ହୋଇନାହିଁ। 95% ହିତାଧିକାରୀ ଅନ୍ନପୂର୍ଣ୍ଣା ପାଇକଙ୍କ ନାମ ସୁପାରିଶ କରିଥିଲେ। ହେଲେ ଏଯାଏଁ ଏହାକୁ ଅନୁମୋଦନ ମିଳୁନାହିଁ। ମାମଲାର ବିଧିବଦ୍ଧ ଯାଞ୍ଚ କରିବାକୁ ରିକିଂ ଭୋସାଗର, ସାବିତ୍ରୀ କିମ୍ବାର, ପଙ୍କଜିନୀ ରୋହିଦାସ ପ୍ରମୁଖ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆସିକା ଲାୟନ୍ସ କମ୍ୟୁନିଟି ହଲଠାରେ ଲାୟନ୍ସ କ୍ଲବ ପକ୍ଷରୁ ଗୁରୁ ଦିବସ ପାଳିତ ହୋଇଯାଇଛି। ଲାୟନ୍ସ କ୍ଲବ କେ କିଶୋର କୁମାର ସେନାପତିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ପାଦକ ପି ପ୍ରଦୀପ କୁମାର ପାତ୍ର, ଟ୍ରେଜେରୀ ଡି ମୋହନ ପାତ୍ର ଉପସ୍ଥିତ ରହି ଗୁରୁ ଦିବସ ମାହାତ୍ମ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆମେଚର ତାଲୁକଣ୍ଡ ଆସୋସିଏସନ ଅଫ୍ ଢେଙ୍କାନାଳ ପକ୍ଷରୁ ସ୍ଥାନୀୟ ଜିଲ୍ଲା ଲେଖକ ସଂସଦ ଓ ପ୍ରଶିକ୍ଷଣ କେନ୍ଦ୍ରଠାରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାୟ 90ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁବନ୍ଦନା କରିଥିଲେ। ପରେ ଛାତ୍ରଛାତ୍ରୀମାନେ ରୀତିନୀତି ସହ ଗୁରୁପୂଜନ କରିଥିଲେ। ସେହିପରି ଗୁରୁମାନେ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ଭଲ ମଣିଷ ହେବାର ଉପଦେଶ ମଧ୍ୟ ଦେଇଥିଲେ। ରାୟଗଡ଼ା ଜିଲ୍ଲାରେ ମାତୃ ଓ ଶିଶୁ ମୃତ୍ୟୁହାର ରୋକିବା ସହ ରକ୍ତହୀନତା ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ଉଦ୍ୟମ। ଏନେଇ ରାୟଗଡ଼ା ବ୍ଲକର କୋତାପେଟା ଗ୍ରାମର ରାଜ୍ୟରେ ପ୍ରଥମ ଥର ପାଇଁ ସୁଲଭ ମୂଲ୍ୟରେ ଆୟୋଡିନ୍ ଓ ଆଇରନ୍ ଯୁକ୍ତ ଓଡି ଫୁଡ୍ ଲବଣ ବିକ୍ରି ଆରମ୍ଭ ହୋଇଛି। ବଜାରରେ ମିଳୁଥିବା ସାଧାରଣ ଲୁଣ କିଲୋ ପିଛା 25ରୁ 30 ଟଙ୍କା ମଧ୍ୟରେ ଉପଲବ୍ଧ ହେଉଥିବା ବେଳେ ଓଡି ଫୁଡ୍ ଦ୍ୱାରା ନିର୍ମିତ ଏହି ସ୍ୱତନ୍ତ୍ର ଲୌହ ଓ ଆୟୋଡିନ୍ ଯୁକ୍ତ ଲୁଣ 18 ଟଙ୍କାରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ଆସିକା ନିକଟ ଗୋଲା ଦାମୋଦର ପଲ୍ଲୀ ଗ୍ରାମରେ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗ୍ରାମର ବାବୁ ପାତ୍ରଙ୍କ ସ୍ତ୍ରୀକୁ ଅସଦାଚରଣ ଘଟଣାକୁ କେନ୍ଦ୍ର କରି ପ୍ରତିଶୋଧ ପରାୟଣ ହୋଇ ବିଜୟ ପାତ୍ର ଓ ତାଙ୍କ ସ୍ତ୍ରୀକୁ କଟୁରୀରେ ଆକ୍ରମଣ କରିଥିଲେ। ଘଟଣା ପ୍ରକାଶ ହେବା ପରେ ଗ୍ରାମର ଲୋକେ ଏକତ୍ରିତ ହେବାର ଦେଖି ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗ୍ରାମବାସୀ ଗୁରୁତର ଦମ୍ପତିଙ୍କୁ ଆସିକା ମେଡିକାଲକୁ ଭର୍ତ୍ତି କରିଛନ୍ତି। ପରେ ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବାର ସୂଚନା ମିଳିଛି।